ଘରକୁ ଯାଆନ୍ତି, ଗାଁର ପର୍ବପର୍ବାଣୀ ଯେତେବେଳେ ଯାହା ହଉଛି, ବାପାଙ୍କ ପକେଟରୁ ନେଇକି ଆଇସ୍କ୍ରିମ ଖାଆନ୍ତି, ଆଉ କଣ ଗୁପଚୁପ ଖାଆନ୍ତି। କିନ୍ତୁ ମୁଁ ହେଇପାରିବି କି? ହେଇପାରିବିନି। ମୁଁ ହେଇପାରିବି? ଛୋଟ ହେଇପାରିବି? ତେଣୁ ତମେ ଦେଖ କେତେ ଭାଗ୍ୟବାନ, ତମେ କେତେ ଭାଗ୍ୟବାନ। ତମ ଆଗକୁ କେତେ ସ୍ୱପ୍ନ ଅଛି, ନୁହେଁ କି? କେତେ ସ୍ୱପ୍ନ ଅଛି ତମ ଆଗକୁ।
ଗପ କହିବା ଓ ଗପ ଶୁଣିବା ଏବଂ ବିଦ୍ୟାଳୟ ଭିତ୍ତିକ ବାର୍ଷିକ ଉତ୍ସବ ସରକାରୀ ପ୍ରାଥମିକ ବିଦ୍ୟାଳୟ ଜାମ୍ବୁନାଳୀ କଲୋନୀରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆସନ୍ତୁ କିଛି ଝଲକ ଦେଖିବା।
ଜାମୁନାଳୀ କଲୋନୀ ବିଦ୍ୟାଳୟରେ ହେଲେ କଣ ପାଇଁ ଆଉ ଆଜି ଯୋଉ ଉତ୍ସବ ପାଳନ କରିବା ପାଇଁ 2025-26ରେ ଆମେ ବି ପ୍ରସ୍ତୁତ କରିବା ପାଇଁ।
ଆଜ୍ଞା, ମୁଁ ହେଲି ବାଲ ବ୍ରହ୍ମଚାରୀ। ମୁଁ ବାଲ୍ୟକାଳରୁ ବ୍ରହ୍ମଚାରୀ ବେଶ ଧାରଣ କରିଛି।
ଆଚ୍ଛା।
ଆସ, ବସିଥାଅ, ବସି।
ରାଜାକୁ ଭିକ୍ଷା ମାଗିବା ନିମନ୍ତେ ଯେତେବେଳେ ରାଜାଙ୍କର କଥା ଶୁଣିକି ତାଙ୍କ ଦ୍ୱାରପାଳ ଜଗୁଆଳୀମାନେ ସେଇ
ନାମରେ କୁମର ବୋଲୁକି ନା ହରି ନାମ ଭଜି ନ ପାରିଲେ ଗୋବିନ୍ଦ ଚନ୍ଦ୍ର ବାନ୍ଧିଲେ କାଳ ଯମରେ କୁମର, ବାନ୍ଧିଲେ କାଳ ଯମ। ଏଇ ମନ କନ ଶ୍ରୀ ଗୋବିନ୍ଦ ଚରିତ କରିବି ଗାୟନ। ଶୁଣ ଗୁରୁଜନ, ପିତାକୁ ମହାରାଜ।
ଏହି କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ଖେଳନା, ଶୈକ୍ଷିକ ସାମଗ୍ରୀ ସବୁ ପ୍ରଦର୍ଶନ କରାଯାଇଥିଲା। ସମସ୍ତ ଅତିଥି, CRCC, SMC ସଭ୍ୟ ସଭ୍ୟା ଏବଂ ୱାର୍ଡ଼ ମେମ୍ବର ସମସ୍ତେ ପରିଦର୍ଶନ କରିଥିଲେ ଏବଂ ଖୁସି ବ୍ୟକ୍ତ କରିଥିଲେ। ଏହି ପ୍ରଦର୍ଶନୀରେ ଅନେକ ନିଆରା ପରମ୍ପରା, ଝୋଟି, ମୁରୁଜ ଆକାରରେ ଛାତ୍ରଛାତ୍ରୀମାନେ ସୁନ୍ଦର ଭାବେ ସଜେଇଥିଲେ। ଅତିଥିମାନେ ପରିଦର୍ଶନ କରୁଥିବାର ଚିତ୍ର ଦେଖୁଛନ୍ତି। ଏହା ଛାତ୍ରଛାତ୍ରୀଙ୍କ ପାଇଁ ଉତ୍ସାହଦାୟୀ ମନ୍ତବ୍ୟ ରଖିଥିଲେ ସମସ୍ତ ଅତିଥି, SMC ସଭ୍ୟ ସଭ୍ୟମାନେ।
ଏଇଠୁ ଗୋଟେ ଫଟୋ।
ପ୍ରୋଜେକ୍ଟ କେମିତି ଦେଖି? ଏଟା କଣ ଏଇ ପ୍ରୋଜେକ୍ଟ?
ମଧ୍ୟାହ୍ନ ଭୋଜନ ବିରତି ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ତାହା ଅତି ଚିତ୍ତାକର୍ଷକ ଥିଲା।
ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅନେକ ପ୍ରେରଣାଦାୟୀ ତଥ୍ୟ ସବୁ ଉପସ୍ଥାପନ କରିଥିଲେ ମଞ୍ଚାସୀନ ଅତିଥିମାନେ।